ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ।
ବିଜେପି ଦଳ ପକ୍ଷରୁ ଜଗତସିଂହପୁର ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ବିଜେପିର ଜନ ଆକ୍ରୋଶ ବ୍ଲକ ଘେରାଉ କରାଯାଇଛି। ଜଗତସିଂହପୁର ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବ୍ଲକ ବିଜେପି କର୍ମୀମାନେ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜଗତସିଂହପୁର ବ୍ଲକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଭାରୀ ପବିତ୍ର ମୋହନ ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତି, ଜିଲ୍ଲା ମିଡିଆ ସେଲ୍ର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ତାଙ୍କୁ ଆଗକୁ ଟାଣିନେବା,
ପ୍ରତାପ କୁମାର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା।
ଆଜି ବ୍ଲକ ଘେରାଉ ହେଉଛି, କ'ଣ ପ୍ରତିକ୍ରିୟା?
ଯାହା ଫଳରେ କି ସେମାନେ ଆମମାନଙ୍କର ଯୋଉ ଗରିବ ଭାଇ ଭଉଣୀ ମାନେ ଅଛନ୍ତି, ମା ମାଉସୀ ମାନେ ଅଛନ୍ତି, ମୋର ଗୁରୁଜନ ଲଘୁଜନ ଭାଇ ଭଉଣୀ ମାନେ ସମସ୍ତେ ଠିକ ଭାବରେ ସରକାରଙ୍କର ସୁବିଧା ଉପଲବ୍ଧ ପାଇପାରିବେ, ସେଇଭଳି ନେତା ଆମ ଆଗରେ ଅଛନ୍ତି।
ନବୀନ ପଟ୍ଟନାୟକ ସରକାରଙ୍କର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଅଗଣତାନ୍ତ୍ରିକ ଶାସନ ବିରୁଦ୍ଧରେ ଆଜି ଜଗତସିଂହପୁର ବ୍ଲକ ଘେରାଉ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଗାଁର ଅଙ୍ଗନବାଡ଼ି ଶିଶୁ ଖାଦ୍ୟ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ସେକ୍ରେଟେରିଏଟ ପର୍ଯ୍ୟନ୍ତ ଆଜି ଯୋଜନା ନାମରେ ହରିଲୁଟ ଚାଲିଛି।
ଆମେ ତାଙ୍କୁ ସମ୍ମାନର ସହିତ କରତାଳି ଦେଇକି ବହୁତ ପରିମାଣରେ ତାଙ୍କୁ ସମର୍ଥନ କରିବା।
ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଜନ ଆକ୍ରୋଶ ସମାବେଶ କରୁଛି।
ଏବଂ ଆମର ଓଡ଼ିଶାର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଜି ଓଡ଼ିଶାର ପ୍ରଗତି ପାଇକି ସବୁବେଳେ ଚେଷ୍ଟିତ, ସବୁବେଳେ ଚେଷ୍ଟା କରି ଆସୁଛନ୍ତି, ଲଢି ଆସୁଛନ୍ତି, ତାଙ୍କ ହାତମୁଠାକୁ ମଧ୍ୟ ଆମେ ଟାଣ କରିବା।
ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବାଦ ଦେଇ ସାଧାରଣ ଜନତା ତାଙ୍କର ଆକ୍ରୋଶ ଦେଖାଉଛନ୍ତି ନବୀନ ବାବୁଙ୍କ ସରକାର ବିରୁଦ୍ଧରେ। ନବୀନ ବାବୁଙ୍କର ସରକାର ସ୍ଥାଣୁ ଅପାରଗ ପାଲଟିଛି।
ଏବଂ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଆହ୍ୱାନ ନରେନ୍ଦ୍ର ମୋଦି ଯେଉଁ ଶାସନ କରୁଛନ୍ତି, ଆମେ ତାଙ୍କର ସେଇ ଶାସନର ପ୍ରତୀକ ହେଇ ଆମେ ତାଙ୍କୁ ତାଙ୍କର ପଥକୁ ଅନୁକରଣ କରି ଚାଲିଲେ ନିଶ୍ଚିତ ଭାବରେ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ।
ଜଣେ ତାମିଲକୁ ଓଡ଼ିଶା ସରକାର ସବଲେଟ୍ ହେଇଯାଇଛି, ଓଡ଼ିଶା ସରକାର ଟ୍ରାନ୍ସଲେଟ୍ ହେଇଯାଇଛି। ତେଣୁ ଯୋଜନା ଯୋଉ କେନ୍ଦ୍ର ସରକାର ଗୋଟିକ ପରେ ଗୋଟିଏ ଯୋଜନା କରିକିରି ଅର୍ଥ ଦଉଛନ୍ତି, ନବୀନ ବାବୁ ତା ଦେହରେ ନିଜ ଦଳ ପତାକାର ରଙ୍ଗ ମାରିକିରି ନିଜର ଛାପ ଛାଡ଼ିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, ତାକୁ ଜନସାଧାରଣ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଯୋଜନା ନାମରେ ହରିଲୁଟର ପ୍ରତିବାଦ କରିବା ପାଇଁ ଆଜି ସାରା ରାଜ୍ୟରେ ସମସ୍ତ ବ୍ଲକ ଘେରାଉ ହେଉଛି ଏବଂ ସାଧାରଣ ଜନତା ଆଜି ରାସ୍ତାକୁ ଓହ୍ଲେଇଛନ୍ତି।
ଆମର ପ୍ରିୟ ନେତା ଆଗରୁ ସମସ୍ତେ ଦେଖି ଯାଇଛନ୍ତି, କଂଗ୍ରେସ ସରକାର କେତେ ଦିନ ଶାସନ କରିଲା, ଶାସନ କରିବା ସମୟ ଭିତରେ କଣ କଣ ସେ ଦେଶରେ ଦୁର୍ନୀତି କାର୍ଯ୍ୟ କରିଛନ୍ତି।
ନବୀନ ପଟ୍ଟନାୟକ ସରକାରର ବିଦାୟ ବେଳା ଉପସ୍ଥିତ ହେଇଛି।
ତାଙ୍କର ସ୍ୱାଭିମାନ ଆଉ ସମ୍ମାନକୁ ରକ୍ଷା କରିବେ ଏବଂ ଏ ସରକାରଙ୍କ ବିରୁଦ୍ଧରେ
ଆଜି ଯେଉଁ ବ୍ଲକ ହେଉଛି ଜନ ଆକ୍ରୋଶ ପାଇଁ ବ୍ଲକ ଘେରାଉ, ଜନତା ଲୋକ କହୁଛନ୍ତି ଜନତା ତାଙ୍କୁ ସାହାଯ୍ୟ କରୁଛୁ।
ଯୋଉ ଲୋକମାନେ ପ୍ରକୃତ ଗୋଟେ ଇନ୍ଦିରା ଆବାସ ପାଇବାର ଯୋଗ୍ୟ ହଉଛି, ସେ ପାଇପାରୁନାହିଁ।
ରାଜ୍ୟର ସରକାରଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟକ୍ରମ ଟୋଟାଲ ଆମେ ବ୍ଲକରୁ ଖାଇଗଲେ, ପଇସା ବାଣ୍ଟିକି ନେଇଗଲେ, ଲୋକ ମିଛ କଥା ଲୋକଙ୍କୁ ବ୍ଲକ ନେଉଛନ୍ତି, ପ୍ରକୃତ ଲୋକଙ୍କର ରାସନ କାର୍ଡ଼ ହେଉନାହିଁ ବା ଯେଉଁ ତା ଦଳୀୟ ଲୋକର ହେଉଛି ଅନ୍ୟ ଲୋକ କାର୍ଡ଼ ହେଉନାହିଁ, ଯିଏ ପଇସା ଦେବ ତାର ହେଉଛି।
ଯେ ଗୋଟେ ରେସନ କାର୍ଡ ପାଇବାକୁ ହିତାଧିକାରୀ, ସେ ତାର ରେସନ କାର୍ଡ ପାଇପାରୁନାହିଁ। କିନ୍ତୁ ଯୋଉମାନେ ଧନୀ ଶ୍ରେଣୀର ଲୋକ, ଯୋଉମାନଙ୍କର ଚାରିଚକିଆ ଗାଡି ଅଛି, ସେଇମାନେ ହିଁ ଉପଲବ୍ଧ ହଉଛନ୍ତି।
ଆପଣ ପାଇଖାନା ଯେମିତି ସବୁ ସେଇଭଳିଆ ଆଙ୍କ ଲୋକ ବିଲ୍ ହେଉଛି ଆଉ କାହାରି ହେଉନାହିଁ, ସବୁ ପ୍ରକାର ବ୍ୟଭିଚାର କରାହେଉଛି।
ଏବଂ ଆମର ଯୋଉ ପ୍ରିୟ ନେତା ଆଉ କେହି ନୁହନ୍ତି, ସେ ତାର ପ୍ରତିବାଦ କରି ଆସୁଛନ୍ତି।
ତାରି ବିରୁଦ୍ଧରେ ଲୋକଙ୍କର ଆକ୍ରୋଶ, ସେଇଟା ବ୍ଲକ ଘେରାଉ ହେଉଛି। ଯଦି ଯଦି ପରିବର୍ତ୍ତନ ନ କରେ ଆଉ ଆଗ ଆସନ୍ତା ଦିନରେ ବହୁତ ଭୟଙ୍କର ଆକାର।
ମୁଣ୍ଡା ଭାଇ, ଆମେ।
ପବିତ୍ର ଦାସ, ଲୋକସଭା ପ୍ରଭାରୀ, ଜଗତସିଂହପୁର।
ଆଜି ଯେଉଁ ବ୍ଲକ ଘେରାଉ ହେଇଛି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ବ୍ଲକ ଘେରାଉର ପ୍ରତିକ୍ରିୟା ଆମ ପାଖରେ ନାହିଁ। ଇଏ ପ୍ରତିକ୍ରିୟା ଜନତା ଜନାର୍ଦ୍ଦନଙ୍କର ପ୍ରତିକ୍ରିୟା ଅଛି। ଓଡ଼ିଶାରେ ନା ଜନତାଙ୍କର ଆକ୍ରୋଶ ଅଛି ନା ତ ଜଗନ୍ନାଥଙ୍କର ବି ଆକ୍ରୋଶ ଅଛି।
ଟିକେ ରହିଥା,
ଏଠି ମା ପେଟରୁ ଭ୍ରୂଣ ସଞ୍ଚାର ଠାରୁ ଶୋଷଣ ବା ଦୁର୍ନୀତିର ଭ୍ରଷ୍ଟାଚାରରେ ବୁଡ଼େଇବା ପାଇଁ ସରକାର ଉଦ୍ୟମ ଜାରି ରଖିଥିଲା ବେଳେ ଜଗନ୍ନାଥଙ୍କ ପାଖରେ ରତ୍ନଭଣ୍ଡାର ଠାରୁ ଆରମ୍ଭ କରି ଇଏ ସମସ୍ତ ବ୍ୟବସ୍ଥାକୁ ହଡ଼ପ କରିଛି।
ରହିଯା, ରହିଯା।
ଏ କଥା ଆମର ନୁହଁ, ଆମ ଦ୍ୱାରା ପ୍ରତିଫଳିତ ହେଉଛି ଜନତା ଜନାର୍ଦ୍ଦନଙ୍କର ଆକ୍ରୋଶ।
ଆଜିର ସଭାର ସଭାପତି ଆମର ପ୍ରିୟ ନେତା ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ମୁଣ୍ଡା ଭାଇ।
ଏଥିରେ ଲୋକ ଆଗକୁ ଆସିଛି ଏବଂ ତାର ଦାବି ଏବଂ ତାର ଯେଉଁ ହକ୍ ପାଇଁ ସେ ଲଢ଼େଇ କରୁଛି। ଏ କଥା ପାଇଁ ଆଜି ଜଗତସିଂହପୁର ବ୍ଲକରେ ଇଏ ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି।
ତାଙ୍କ ନେତୃତ୍ୱରେ ଆଜି ଏ ଯୋଉ ବ୍ଲକ ଘେରାଉ କରାଯାଇଛି, ଏ ଯୋଉ ସରକାର, ଦୁର୍ନୀତି ସରକାର ଯୋଉଭଳି ଭାବରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ତାଙ୍କୁ କିପରି ଭାବରେ ସଚେତନ କରାଯିବ ଏବଂ ଲୋକମାନେ କିପରି ସଚେତନ ହେବେ, ଏ ସରକାରଙ୍କ ବିରୁଦ୍ଧରେ କିପରି ଭାବରେ।
ଏ କଥାକୁ ଉପଲବ୍ଧି କରି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ଡାକରା ଦେଲେ ଯେ ସମସ୍ତ ବ୍ଲକ ଆଗରେ ଏ ଆକ୍ରୋଶର ପ୍ରତିଫଳନ ଦେଖିବା ପାଇଁ। ତାର ଡାକରାରେ ଆଜି ଜଗତସିଂହପୁର ସମସ୍ତ ଜିଲ୍ଲାରେ, ଜିଲ୍ଲାର ସମସ୍ତ ବ୍ଲକରେ ଏବଂ ଆଜି ଜଗତସିଂହପୁର ବ୍ଲକରେ ଏ ଆକ୍ରୋଶ ଦେଖାଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।